ପୁଣି ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତେନ୍ତୁଳିଡିହ ପଞ୍ଚାୟତ ଠୁକୁରା ଗ୍ରାମରେ ଲଜ୍ଜା। ଜଣେ 58 ବର୍ଷୀୟ ବୃଦ୍ଧ ସେହି ଗ୍ରାମର ଜୈନିକ 15 ବର୍ଷର ନାବାଳିକାକୁ ବିଭିନ୍ନ ସମୟରେ ପ୍ରଲୋଭିତ କରି 7 ମାସର ଗର୍ଭବତୀ କରିଥିବା କଥା ସାମ୍ନାକୁ ଆସିଛି। ନାବାଳିକା ଜଣକର ପେଟରେ ଯନ୍ତ୍ରଣା ହେବାରୁ ସେ ଡାକ୍ତରଖାନା ଯାଇଥିଲେ ଓ ସେଠାରେ ପରୀକ୍ଷା ପରେ ନାବାଳିକା ଜଣକ 7 ମାସର ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏହାପରେ ନାବାଳିକା ଜଣକ ସବୁ ଘଟଣା ପରିବାର ନିକଟରେ କହିଥିଲେ। ପରିବାର ପକ୍ଷରୁ ଚାନ୍ଦବାଲି ଥାନାରେ ଏତଲା ଦିଆଯାଇଛି।
ନରେନ୍ଦ୍ର ନାୟକ। କ'ଣ ହେଇଛି ମାନେ ତା ଝିଅ, ମୋ ଝିଅ ଯାଇକି ସେଠି ରହୁଥିଲା। ରହିବା ଭିତରେ ସିଏ ନେଇକି ତା ବାପ କତିରେ ଶୋଇଛି, ତା ମାଇଣ୍ଡ ୱାଶ୍ କରିଛି, କରିକି କ'ଣ କରିଛି କି ଔଷଧ କରିଛି, କ'ଣ କରିଛି, କରିକି ନେଇକି ଶୋଇକି ଆଜି ଝିଅର ଏ ଅବସ୍ଥା। ହଁ, ମୋର ସେଇଟା ନ୍ୟାୟ ଦରକାର। ହଁ, ଦେବେନ୍ଦ୍ର ନାୟକ। ହଁ, ବୁଲୁ। ହଁ, କବିତା ନାୟକ। ହଁ, ସେ ନେଇ ତାକୁ ଏରକମ କରି, ଛୋଟ ଛୁଆଟା, ମୁଁ ବି ଜାଣିନଥିଲି, ମୁଁ ତ କାମ ପଳାଏ, ଆସିଲା ଭିତରେ ତା ଭିତରେ ଏତେ କଥା ହେଇଛି ବୋଲି ମୁଁ ଜାଣିନାହିଁ। କାଲି ଧରା ପଡ଼ିଲା। ମାନେ ଯେତେବେଳେ ଡାକ୍ତର ଚେକ୍ କରିଲା ବେଳକୁ ଇଏ କଥା ବାହାରିଲା। ତାପରେ ଝିଅକୁ ପଚାରିଲା ବେଳକୁ ଝିଅ ତା ନାଁ କହିଲା। କହିବା ଭିତରେ ମୁଁ ସେଇଟାକୁ ଚେଷ୍ଟା କରି ଥାନାରେ କେସ୍ କରିନି। ମାନେ ସେ ତାର କ'ଣ କହିଲା, ମୋ ପେଟ ଦରଜ କରୁଛି, ଇଏ କରୁଛି, ସେ କରୁଛି। ମୁଁ କହିଲି କିଛି ହେଇଥିବ ବୋଧେ, ଗ୍ୟାସ୍ ଫ୍ୟାସ୍ ହେଇଛି, କ'ଣ କରୁଛି, ନେଇଯା ଡାକ୍ତର ଦେଖେଇକି ଔଷଧଟା ଆଣିକି ଖାଇବେ। ହଁ, ତାପରେ ମୋ ପୁଅକୁ ମୁଁ ପଠେଇନି ଡାକ୍ତର କତିକି। ଗଲା ବେଳକୁ ଡାକ୍ତର ଚେକ୍ କରିସାରିଲା ବେଳକୁ ରିପୋର୍ଟଟା ବାହାର କଲା ଏଇଆ। ହଁ, ରିପୋର୍ଟଟା ବାହାରିଲା, ଦେଖିଲା ବେଳକୁ ଝିଅର ପ୍ରେଗନେଣ୍ଟ 7 ମାସ। ହଁ, ବୟସ 15 ବର୍ଷ। ପୋଲିସ ନେଇ ଯାଇଛନ୍ତି, ଭଦ୍ରକରେ ଅଛି ଏବେ। ମୋର କେସ୍ କରିବା ଦରକାର ଆଉ ମୋର ତା ଦେହର ସମାଧାନ ମୋର ଦରକାର। ସମାଧାନ ମାନେ ୟାର ନ୍ୟାୟ ଦରକାର।
ଥାନାରେ ଲିଖିତ ଅଭିଯୋଗ ପରେ ଚାନ୍ଦବାଲି ପୋଲିସ 122/26 ଆଧାରରେ ମାମଲା ରୁଜୁ କରିଥିଲା ଏବଂ 58 ବର୍ଷୀୟ ଦେବେନ୍ଦ୍ର ନାୟକକୁ ଗିରଫ କରିଛି ଚାନ୍ଦବାଲି ଥାନା ପୋଲିସ। ଚାନ୍ଦବାଲିରୁ ମିଥୁନ ଦାସଙ୍କ ରିପୋର୍ଟ, ଏନ୍ଟିଭି।